ମହି ଆଉଛି। ଆଉ ବାକି ତିକ ଦେଖିପାରୁଥିବେ।
କହିଛି ପଇସା ଦେଲେ।
ଏ ଆଡା ଏଇଟା ତ ଭୟ ଲାଗୁଛି ଅଧିକା ନା? ଗୋଟେ କିଏ ଗୋଟେ କରନା ଆମ ଭିଡିଓଟା।
ଧରିଦିଅ।
ଦେଖିପାରୁଥିବେ ପୁରା ଆମ ନନ୍ଦନକାନନର ପାରୁଥିବେ। ଆମେ ବର୍ତ୍ତମାନ କୋଉ ଉପରେ?
ସ୍ୱର୍ଗରେ ଆମେ ଅଛୁ ଏଇନୁ।
ଆମେ ଆକାଶ ମାର୍ଗରେ ଗତି କରୁଛୁ। ଇରେ ବାବାରେ!
ଆରେ କିଛି
ଆକାଶ ମାର୍ଗରେ କୁଆଡେ?
ଖଣ୍ଡି ହେଇଯାଇଛି ଆର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ବ୍ଲଗ୍କୁ। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆମ ସହିତ କିଏ କିଏ ସବୁ ଯାଉଛନ୍ତି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ବଢ଼ିଆ ଜାଗା ଯାଉଛି, ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ନନ୍ଦନକାନନ ପାଖାପାଖି ପହଞ୍ଚିଗଲୁଣି। ମାନେ ସେ ଯେଉଁ ଗୋଲେଇଟା ଆପଣମାନେ ଜାଣିଥିବେ, ସେଇଠି ଆମେ ଗାଡ଼ି ପାର୍କ କରିବୁ, ତାପରେ ଭିତରକୁ ଯିବୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ନନ୍ଦନକାନନ ମୁଁ ଛୁଆବେଳେ ଆଇଥିଲି ନା ନାଇଁ, ମୋର ବି ଭୁଲି ଯାଇଛି।
ଗୋଟେ ଆମର ବଣ୍ଟି।
ଦେଖିପାରୁଥିବେ, ଏତେ ଭିଡ଼ ଲୋ ମା, ପାଗଳା ହେଇଯାଉଛି ମୁଁ ତ। ଓଡ଼ିଶା ବାହାରୁ ବି ବହୁତ ସାରା ଲୋକ ଆସୁଛନ୍ତି। ଆମ ଓଡ଼ିଶାରେ ଏମିତି ବି କିଛି ଜିନିଷ ଅଛି ଯେଉଁଟାକି ବାହାରୁ କେତେ କେତେ ବାହାରୁ ଲୋକ ଆସୁଛନ୍ତି। ତା ଭିତରେ ବି ଆମର ସେଲ୍ଫି ଉଠେଇବା ଛାଡ଼ୁନି। ତ ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଅଛି ଆଉ ବହୁତ ସାରା ଭଲ ପାଇବା ବି ଦରକାର। ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ଟିକେ ଏଠି ଫଟୋ ଉଠେଇଦେବା, ତାପରେ ଆମେ ଆଗକୁ ଯିବା। ତ ଆମ ସହିତ ଆସିକି ଜଏନ୍ କରିଗଲେ ଆମ ବୋଦୋ, ଆମ ହାଡ଼।
ମହି ଆଉଛି। ଆଉ ବାକି ତିକ ଦେଖିପାରୁଥିବେ, ଏଇ ଦି ଜଣ ଆମର ଲେଟ୍ କଲେ, ଇଏ ଅଧିକ ଲେଟ୍ କଲା।
ଖଣ୍ଡି ହେଇଯାଇଛି ଆର। ତ ନନ୍ଦନକାନନ ଏଣ୍ଟ୍ରିରେ ଆମେ ସାଙ୍ଗେ ସାଙ୍ଗେ ହରିଣ ଦେଖିଲୁ। ଆଉ ହରିଣ ବହୁତ ହି ଶୁଭ, ଆପଣମାନେ ଜାଣିଥିବେ। ତ ହରିଣ ଦେଖିବା ସରିଲା ପରେ ଆମେ କୁଆଡ଼େ ଯାଉଛୁ, ଆପଣମାନେ ଦେଖନ୍ତୁ।
ମେନ ତ ହରିଣ ଦେଖୁନୁ।
ତାର କେଡ଼େ କେଡ଼େ ଇଏ ଦେଖିଲ।
ସିଂହ।
ସାଙ୍ଗମାନେ, ସେକେଣ୍ଡରେ ଆମେ ଏଇ ଜୀବ ଟିକେ ଦେଖିବା ପାଇଁ ପାଇଲୁ। ସେ କୋଉ ଟାଇପ୍ର ବୋବଉଛି, ଆପଣମାନେ ଟିକେ ଶୁଣନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ନନ୍ଦନକାନନ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ବୋଧେ ଛୁଆବେଳେ ଆସିଥିଲି, ମୋର ମନେ ପଡ଼ୁନି, କିନ୍ତୁ ଏବେ ଟିକେ ଦେଖୁଛି ତ ମୋତେ ନୂଆ ନୂଆ ଲାଗୁଛି। ଆପଣମାନେ ଆସିଛନ୍ତି ନା ନାହିଁ? ଯଦି ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସିକି ଟିକେ ଦେଖିକି ଯାଆନ୍ତୁ, ମାନେ ମାଇଣ୍ଡ ଫ୍ରେଶ୍ ହେଇଯିବ ସତେ। ଆମେ ଆସିକି ଏବେ ଗୋଟେ ଘରେ ପଶିଗଲୁ। ମାନେ ତା ଭିତରେ ସାପ, ମାନେ ଆହୁରି ଏଣ୍ଡୁଅ କେତେ କ'ଣ ଅଛନ୍ତି। ତ ସାପ ଆମେ ବାହାରେ ଦେଖେ ଛୋଟ ଛୋଟ ସାପ, କିନ୍ତୁ ଏଠି ସବୁ ବଡ଼ ରଣା ସାପ, ନାଗ ସାପ, ଆଉ ତାପରେ କେଉଁ ସାପ, ଅଜଗର ସାପ। ସାଙ୍ଗମାନେ, ଦେଖିପାରୁଥିବେ ଏଠି କାଠ କଇଁଚ। ଆମେ ଆଉ ସାପର ଆଉ ଦେଖିପାରିଲୁନି, ଏତେ ଗହଳିରେ ଆମକୁ ପେଲିଦେଲେ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ସର୍ପ ମହାରାଜ କୁଆଡ଼େ କୁଆଡ଼େ ଚଢ଼ୁଛନ୍ତି ତା ଭିତରେ। ତ ବହୁତ ଟାଇମ୍ ପରେ କଷ୍ଟ କରିକି ଏଇ କ୍ଲିପ୍ଟା ଆମେ ନେଇପାରିଲୁ, କାରଣ ଲୋକ ଏଠି ଠେଲା ପେଲା ହେଇ ଫୋପାଡ଼ି ଦେଉଛନ୍ତି।
ସେପଟେ ବଡ କୁମ୍ଭୀର ଅଛନ୍ତି।
ତ ଫାଇନାଲି ଆମେ ଆସିକି କୁମ୍ଭୀର ପାଖରେ ପହଞ୍ଚିଗଲୁ, ମାନେ ଯେଉଁଟା ପୁରା ଭୟଙ୍କର ଜୀବ। ତ ତାକୁ ଦେଖିଲେ ମୋତେ ଭାରି ଭୟ ଲାଗେ। ଆଉ ଦେଖୁଥିବେ, ସେ ଶୋଇଛନ୍ତି ସବୁ।
ତ ଦେଖିପାରୁଥିବେ କେତେ ପ୍ରକାରର କୁମ୍ଭୀର ଏପଟେ। କୁମ୍ଭୀର ମାନେ ଟୋଟାଲ ଏଠି ବହୁତ ସାରା କୁମ୍ଭୀର, କିନ୍ତୁ ସେ କାଠ ଭଳିଆ ପୁରା ଶୋଇଛନ୍ତି। ଏଠି ଟଙ୍କାଟେ କୁମ୍ଭୀରକୁ ଦବ।
ବଣ୍ଟିକି ଟିକେ ଦେଖୁନୁ।
ତା ମୁଣ୍ଡକୁ ଧରିବୁ ଭାବୁକି।
ତ ଆପଣମାନେ ଦେଖୁଥିବେ, ଗୁଦୁଲି ଆମର ଟଙ୍କାଟେ ପକଉଛି, ସେ କୁମ୍ଭୀର ହଲୁଛି ନା ନାହିଁ ବୋଲି, କିନ୍ତୁ ସେ କାଠ ଭଳିଆ ଶୋଇଛି, ସେ ହଲିବାର ନାହିଁ।
କୁମ୍ଭୀରକୁ ମାରିବୁନି, 4 ଟଙ୍କା ଖର୍ଚ୍ଚ କରିବି। ଆସ ଆସ ଯିବା।
ଆମେ ଆଇଛୁ ନନ୍ଦନକାନନ। ଏଇଟା କୋଉଠି କିଏ? ଏଇଟା କୋଉଠି? ରୋପି ରୋପି। ଏଇଟା ଆମେ ନନ୍ଦନକାନନ ବୁଲୁଛୁ ବର୍ତ୍ତମାନ। ପିଲାବେଳେ ଆସେ, ବହୁତ ଥର ଆସିଥିଲୁ। ବର୍ତ୍ତମାନ ବାହା ହେଲା ପରେ ଆଉଛୁ ନନ୍ଦନକାନନ।
ମେନା ହେଇଛି।
15,000 ଟଙ୍କା ଦେଇ ଶିଖିବି ତ କହିଲା।
କେତେ? 720।
ପିଲା ସଜବାଜ ହଉଛି ଏଠି।
କଣ ମହିର ମନସ୍କାମନା ପୂର୍ଣ୍ଣ ହେଲା, ରୋପିଂ କରିବ ବୋଲି ବହୁତ ଆଗରୁ ଥିଲା ସମ୍ବଲପୁରରେ।
ସମ୍ବଲପୁର ବନ୍ଦ ହେଇଯାଇଥିଲା। ଧର ଧର, ଟିକେଟ ଧର।
ଏଇ ବଟି ଚାଲ।
ସାକ୍ଷୀ ଏଇ ହମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କୁଆଡେ ମୁଁ ଜାଣିନି।
ବର୍ତ୍ତମାନ ଆମେ ଯାଉଛୁ ରୋପିଂ କରିବାକୁ। ଆମ ଚିତ୍ରଲେଖାର ମନସ୍କାମନା ପୂର୍ଣ୍ଣ ହେଲା। ମେନ ବସିବ ରାମଦୋଳିରେ। ଆଗକୁ ତାକୁ ଡାକୁ, ସେ ହଜିଯିବ। ତ ବର୍ତ୍ତମାନ ଆମେ ରୋପିଂ କରିବାକୁ ଯାଉଛୁ। ମୟୂର ଇଚ୍ଛା ଥିଲା କି ବାହାଘର ପରେ ରୋପିଂ କରିବ। ତ ବର୍ତ୍ତମାନ ରୋପିଂ କରିବୁ। ଏଠି ଉଡ଼ିଲେ ପବନ ଆସିବ।
ଉପର ପବନ ଆସିବ।
ତ ବର୍ତ୍ତମାନ ଆମେ ବସି ପଡ଼ିଛୁ ଭିତରେ, ଗୋଟେ ଘର ଭଳିଆ ଲାଗୁଛି। ଏଇପଟେ ଏଇ ତିନି ଜଣ, ତିନି ଭଉଣୀ ଉଠିଲା ଉପରକୁ। ବର୍ତ୍ତମାନ ମହି ଡରିଲାଣି। ଆରେ, ଏଇଟା ଉପରକୁ ଟିକେ ଦେଖିପାରୁଥିବେ, ଆମେ କୋଉ ଉପରକୁ ଆସିଲୁଣି ବର୍ତ୍ତମାନ। ତଳେ ଦେଖିପାରୁଥିବେ, ମହି ଡରୁଛି।
ତଳେ ବୋଟିଂ ଚାଲିଛି।
ତଳେ ବୋଟିଂ ଚାଲିଛି ଦେଖ। ଗୁଦୁଲର ଆମର ଡର ନାହିଁ।
ଆମ ବୋଦ ଉଣ୍ଡୁଛି ତଳକୁ ପଛେ ଗଳି ପଡିଲା ଭଳିଆ। ୟା ବାବୁ ଆମର।
ବୋଟିଂ କରିବାନି, ବୋଟିଂ କରିବାନି।
ନାଇଁ, ଆକୁ ସୁଇମିଂ ଆସେନି, ବୋଟିଂ। ତମକୁ ସୁଇମିଂ ଆସେ, ବୋଟିଂ କରିବା କଥା କହୁଛ?
ଆରେ, ଏଇଟା ସେଫ୍ଟିରେ ଅଛନ୍ତି ତଳେ ମାନେ। ନାଲାକୁ ଡର ଲାଗିଲା।
ଦେଖିପାରୁଛୁ, ତଳେ ଆମର ବୋଟିଂ ଚାଲିଛି।
ମୟୂର, ମୟୂର, ବତକ ଦେଖ, ଏଇ ସେଠି ମୟୂର।
ଟାଣୁନି କିରେ? ଆମେ ବଇଛେ ବୋଲି ଏତେ ଓଜନ ଅଛି ନା? ମହି ଟାଣୁନି କି ଆମେ ବଇଛେ ବୋଲି?
ଭିଉଟା ଦେଖ ନା, ବଢିଆ ଲାଗୁଛି ପୁରା। ଡର ଲାଗୁଛି।
ପାରୁଥିବେ ଆମେ ବର୍ତ୍ତମାନ କୋଉ ଉପରେ।
ସ୍ୱର୍ଗରେ ଆମେ ଅଛୁ ଏଇନୁ।
ଆମେ ଆକାଶ ମାର୍ଗରେ ଗତି କରୁଛୁ। ଇରେ ବାବା ରେ!
ଆରେ, କିଛି
ଆରେ, ଆକାଶ ମାର୍ଗରେ କୁଆଡେ ହମ୍ସ ଆଇଲା।
ହମ୍ସ ଅବିକା ହମ୍ସ ଆଇଲା।
ଇଆଡେ, ଇଆଡେ ଟିକେ ଦେଖା, ଇଆଡେ ଟିକେ ଦେଖା।
ମହି ବର୍ତ୍ତମାନ ଡରିକି ଛାନିଆ। ମହି, ମହି, କିଛି ହବନି, ମୁଁ ଅଛି।
ନାଲାକୁ ବସେଇଥାନ୍ତା ମଝିରେ।
ହେଲୋ, ଇଏ ଡରୁଛି ଏକା ନେଇକି।
ଆମେ ଏଇଠୁ ଓହ୍ଲେଇବା ବା।
କୋଉଦିନ କୋଉ ପଟ କହିଲୁ?
ମୁନାର ଆଖି ଲୁଚି ଯାଉଛି।
ରେ ଅଲଗା ହେଇଗଲୁ। ମୁଁ ତାକୁ ପଠେଇଦେଲି ଏପଟକୁ, ଆମେ ଦି ଜଣ ଏଇଟାରେ, କାହିଁକିନା ସେ ଭାଇ ଆମର ଚିହ୍ନ ଥିଲା। ଆମେ ଏଠି ଓହ୍ଲେଇକି ଟିକେ ଭିଡ଼ିଓ ଫିଡ଼ିଓ କରୁଥିଲୁ। ତ ଆଉ ଥରେ ଆଉ ଗୋଟେ ରୋପିଂ ଆସିଲା ବେଳକୁ ସେଇଠିରେ ବସିକି ଯାଉଛୁ। ଆମେ ସବୁ ଅଲଗା ହେଇଗଲୁ, ସେପଟକୁ ପଳେଇଥିଲି ବାକି ଦିକ। ସେ ବର୍ତ୍ତମାନ ଉପରକୁ ଉଠିଲା। ମହି ଆମର ଡରିଲାଣି, ଆଉ ଥରେ ଏକା ବସିଛି। ଆଉ ସେଇପଟେ ଆମର ମେନ୍
ମତେ ଡର ଲାଗୁନି ଏଥିରେ।
ଏଇଠି।
ଏଇଟା ଉପରକୁ ଉଠିଲା ପୁରା ହେଲା। ତ ବର୍ତ୍ତମାନ ରୋପିଂ ମଝିରେ ଲାଖିକି ରହିଗଲା, ତେଲ ସରିଗଲା ରୋପିଂରୁ। ବୁଝିଲେ, ଆମର ଡରିଛି କେମିତି। ମହି ଏପଟେ ପୁରା ଛାନିଆ। ଆଉ ଭିଉଟା ଦେଖିପାରୁଥିବେ ତଳେ ଆମର, ଆମେ ପୁରା କେତେ ଉପରେ ଅଛୁ। ଏଇଟାର ଭୟ ଲାଗୁଛି ଅଧିକା ନା?
ଆକାଶ ମାର୍ଗରେ ହମ୍ସରେ।
ଆରେ, ଏଇପଟୁ କିଏ ଗୋଟେ କରନା ଆମ ଭିଡ଼ିଓଟା।
ଇଆଡେ ମୁନାଇ, ନାଇଁ, ଇଆଡେ।
ତମ ମୋବାଇଲ ଗୋଟେ କଥା ପଠେଇଦବ।
ଫୋନ କାଢି, ଫୋନ ଧରିଦିଅ।
ଦେଖିପାରୁଥିବେ ପୁରା ଆମ ନନ୍ଦନକାନନ। ଆମର ଚିତ୍ରଲେଖାର ଆମେ ଯାଇଥିଲୁ ନେକ୍ସଟ ସମ୍ବଲପୁର, କିନ୍ତୁ ସେ ବସି ପାରିନଥିଲା, ଆମର ଯୋଉ ବନ୍ଦ ହେଇଯାଇଥିଲା ବୋଲି। କିନ୍ତୁ ଆଜି ନନ୍ଦନକାନନରେ ସ୍ୱପ୍ନ ତାର ପୂରଣ ହେଇଛି। କେମିତି ଲାଗୁଛି ବସିକି? ତାକୁ ଭୟ ଲାଗୁଛି।
ଆଉ ଏଇପଟେ ବସିଥିଲେ, ଆମେ ଅଲଗା ହେଇଗଲୁ ଅଧା ବାଟରେ। ହାଇ କରୁ।
ଏଇଟା ଖସିଗଲା।
ଥରିଲା ମଇ, ଡରିଲା ମଇ, ଡରିଲା, ଥରିଲା। ଏଟା ହମ୍ପସଟା।
ତ ସାଙ୍ଗମାନେ, ଫାଇନାଲି ଆମର ରୋପୱେ ସରିଗଲା, ଆମେ ଯାଉଛୁ। ଆଉ ବୁଲିବା କେତେ କ'ଣ। ସାଙ୍ଗମାନେ, ଏବେ ଆମେ ଜଳହସ୍ତି ଦେଖୁଛୁ। ଦେଖିପାରୁଥିବେ, ସେ ବଡ଼ ଜଳହସ୍ତି, ମୁଁ କୁଇଁ ଜଳହସ୍ତି।
ଶିଶୁ ରେଳ ଗାଡ଼ିରେ ବସିବୁ? ଶିଶୁ ରେଳ ଗାଡ଼ି, ଶିଶୁ ରେଳ ଗାଡ଼ିରେ ବସିବୁ?
ଶିଶୁ ଭଳିଆ ଦେଖାଯାଉଛି?
ଆଉ ତୁ ଚାଲି ପାରୁନୁ, ଆଇଛୁ ଆଡ଼େ।
ନା। ବୁଲିତେ।
ମେନ ଆମର ହାଲିଆ ହେଇଗଲାଣି। ରୋପିଂରେ ବସିକି କେମିତି ଲାଗିଲା ମେନ?
କିଛି ଲାଗିଲାନି।
ଆଉ ତୁ ଛୋଟ ପିଲା ଭଳିଆ ଲାଗିଲା ନା? ତ ଭିତରେ ଅଛି ବାରସିଙ୍ଗା ହରିଣ, କିନ୍ତୁ ଏପଟେ ଚାଲିଛି ମେନ।
ତ ବର୍ତ୍ତମାନ ଆପଣ ବାରହାସିଂହ ହରିଣକୁ ଦେଖିପାରୁଥିବେ। ମୁଁ ତ ପାଟିରେ ପଶୁନି ନା ଗୁରା, ନୂଆ ନୂଆ ଆଜି ଦେଖୁଛି।
ଏ ଆଡ଼ା ଏ।
ରେଡି ସେରୁ।
ତ ଆପଣମାନେ ଜାଣିଥିବେ, ଆଗରୁ ନନ୍ଦନକାନନରେ ବହୁତ ବାଘ ଥିଲା, ବହୁତ ଜୀବଜନ୍ତୁ ମଧ୍ୟ ଥିଲେ, କିନ୍ତୁ ଏବେ କିଛି କିଛି ମରିଗଲେଣି। ତ ଏବେ ଆଉ କିଛିଟା ବଞ୍ଚି ଯାଇଛନ୍ତି। ତ ଆମର ଦେଖି ଜାଣିପାରୁଥିବେ, ବାଘ ଲୋପ ପାଇଗଲେଣି ଧୀରେ ଧୀରେ। ଆଉ ଆପଣ ନନ୍ଦନକାନନକୁ ଜାଣିଥିବେ, ବହୁତ ବଙ୍ଗାଳୀ ଲୋକ, ବାହାରୁ ଫରେନର୍ ମାନେ ବି ଆସନ୍ତି। ଆମ ପୁରୀ, ଭୁବନେଶ୍ୱର ପୁରା ମାନେ ଭୁବନେଶ୍ୱର ତ ମନ୍ଦିର ମାଳିନୀ ଆପଣମାନେ ଜାଣିଥିବେ, ସେଇଥିରେ ବି ନନ୍ଦନକାନନ ଗୋଟେ ଆକର୍ଷଣୀୟ ଜାଗା। ତ ଦେଖିପାରୁଥିବେ କେତେ ଭିଡ଼ ମାନେ ଗାଡ଼ି ପାଇଁ। ମେନା ଦେଖି ହାତୀ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ମୟୂର ଏଠି ଖେଳୁଛନ୍ତି, ବୁଲୁଛନ୍ତି।
ତୋ ମୁଣ୍ଡ ଖରାପ, ଏଇଟା ଦେଖିଦେଲୁ? ଦେଖ, ଏଇଟା ଦେଖ, ଏ ସେଠି ଦେଖ, ସେଠି ଦେଖ, ଏ ସେଠି।
ହଁ, ଏଇଟା ଦେଖିଦେବୁ।
ସେଠି ଗୋଟେ, ସେଠି ଗୋଟେ। ଆସ ଆସ ଆସ, ଆସ ଆସ।
ଆସ ଆସ, ମା ଦେହରେ ପକେଇବ। ନା ନା, ଦେଖିଛ ରିଲ୍ସ ଯୋଉ ଗୋଇଠା ମାଙ୍କଡ଼ ଯୋଉ ଜଣ ଗୋଇଠା ମାରି ଦେଇକିନା କଟିଯିବ। ତ ସାଙ୍ଗମାନେ, ଆମେ ୱେଟ୍ କରିଥିଲୁ ବାଘ ପାଖକୁ କେତେବେଳେ ଆସିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ସେ ଯେଉଁ ଭୟଙ୍କର ଭଳିଆ ଖାଉଛି ସେପଟେ, ପୁରା ଦେଖିକି ତାକୁ ପୁରା ବାଇଆ।
ମଇ, କ'ଣ ଦେଖୁଛୁ?
ବାଘ, ବାଘ।
ହୁଁ, ଯିବୁ ଭିତରକୁ? ଏଇଆ ମାଂସଟା ଖାଉଛି ଯୋଉ। ସେପଟେ ଗୋଟେ ଧଳା ବାଘ ଆଉଛି ଦେଖ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ବାଘଟା କ'ଣ ଖାଉଛି ମାଂସ ଫାଂସ। ତ ସିଏ ସେପଟେ ହ୍ୱାଇଟ୍ କଲର୍ ମାନେ ଧଳା ବାଘ ଆସିକି ଏପଟେ ଉଣ୍ଡୁଛି ଖାଇବା ବୋଲି, ବିକଳ ହେଇଯାଉଛି ବିକଳ। ତ ମୁଁ ଏଇଠୁ ଦେଖିକି ଜାଣିପାରୁଛି ମାନେ ବାଘ ସେପଟେ ଏ ବାଘ ଖାଉଛି ମାଂସ, ସେପଟେ ସେ କେମିତି ହେଉଛି, ମାନେ ସେ ମଣିଷ ବାସ୍ନାରେ କ'ଣ ହେଉଥିବେ ଭାଇ। ବାଘ ପୁରା ଭୟଙ୍କର, ଡର ଲାଗୁଛି ଦେଖିକି। ସାଙ୍ଗମାନେ, ବାଘ ପରେ ପରେ ଆମେ ଆସିକି ପହଞ୍ଚିଗଲୁ ମାନେ ବିଲୁଆ। ମୁଁ ତ ବିଲୁଆ କହୁଛି, ସେମାନେ କହୁଛନ୍ତି କୋକିଶିଆଳି। ଦେଖିଲେ ଆପଣମାନେ କମେଣ୍ଟ ବକ୍ସରେ କହିଲେ ଏଇଗୁଡ଼ା କ'ଣ।
ଦେଖିଗଲେ ଜାଣିବ ନା କ'ଣ? ଜାଣିପାରୁନ ଆବାଜରୁ।
ଶିଆଳ ପଳେଇ ଆଇଛନ୍ତି ବାହାର ବାହାର ଇଏରୁ, ଦେଖୁନୁ।
ଏଇଠି ବା କାହିଁ?
ଶିଆଳ।
ଆବେ ସିଆଡ଼େ।
ଶିଆଳ ନୁହଁ, ବିଲୁଆ ଗୁରା।
ସେଇ ପାଣି ଗାଧଉଛନ୍ତି, ସେଇ ପାଣି ପିଉଛନ୍ତି। ଭାଲୁ ତ ନାହିଁ, ଗୋଟେ ପକେଇ ଭାଲୁକୁ ଦେଖ, ଦେଶୀ ଭାଲୁ।
ଭାଲୁ ଭିତରେ ପଶି ଯାଇଛି ଆଉ ନାହିଁ।
ତ ଆମେ ବର୍ତ୍ତମାନ ଭାଲୁ ପାଖରେ ପହଞ୍ଚିଗଲୁ ଆସିକି। ଭାଲୁ ସେପଟେ ଦେଖିଲୁ, ନାଇଁ ନାଇଁ ଭାବିଲୁ ଭାଲୁକୁ ଦେଖିପାରିବୁନି। ତ ଫାଇନାଲି ଭାଲୁକୁ ଆମେ ଦେଖିଦେଲୁ। ଭାଲୁକୁ ଦେଖିକି ଆମେ ଘରକୁ ଯିବୁ।
ତୁ ଜାଣ ରହିବୁ, ସେ ଯଦି ଏକୁଟିଆ ବୋରିଂ ହେଇଯାଉଛି। ତୁ ଏକୁଟିଆ ଆଁ କଣ ପାଇଁ? ଭାଲୁ ସାଙ୍ଗରେ ରହିକି ରହିବୁ ତ ଆଉ। ଏଠି ଘର ଦିଟା ଅଛି, ଭାଲୁ ସହ ରହିକି ରହିବୁ ତୁ। ଯା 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 ଯା। ମୁଁ କଣ ଯିବି? ହିମାଳୟନ ଭାଲୁ ଭଲ୍ଲୁକ।
ତ ଆମର ଗୋଟିଏ ଅଫସୋସ ରହିଗଲା କି ଆମେ ଗାଡ଼ିରେ ବସି ପାରିଲୁନି, ତ ଟାଇମ୍ ହେଇନଥିଲା। ତ ସେ ଆମେ ଭାବିଲୁ ରୋପ୍ ୱେରେ ବସିଲେ ଆଉ ଗାଡ଼ି ପାଇଁ ଟିକେଟ୍ ହେଇପାରିବନି, ତ ଟାଇମ୍ ଓଭର୍ ହେଇଯିବ ସେଥିପାଇଁ।
ହଁ, ଆମର ବର୍ତ୍ତମାନ ନନ୍ଦନକାନନ ବୁଲା ସରିଲା। ଆମେ ତ ଟିକେ ଲେଟ୍ରେ ଆସିଲୁ, ଜଲ୍ଦି ଜଲ୍ଦି ବୁଲିକି ପଳେଇଲୁ ନନ୍ଦନକାନନ ପାଣି।
ବହୁତ ହାଲିଆ ପରେ ଆମେ ଆସିକି ଆଖୁ ରସ ପାଖରେ ପହଞ୍ଚିଗଲୁ। ଆକ୍ଚୁଆଲି ପାଣି ବୋଟଲ ନେବା ପାଇଁ ବି ଭୁଲି ଯାଇଥିଲୁ। ତ ବହୁତ ଶୋଷ ହେଉଥିଲା ଆଉ ସମସ୍ତେ କହିଲେ ଟିକେ ଆଖୁ ରସ ପିଇଦେବା, ଆଉ ପାଣି କ'ଣ ପିଇବା। ତ ସେଥିପାଇଁ ମଉସାଙ୍କୁ ଆମେ 6 ଜଣ ଅର୍ଡ଼ର ଦେଲୁ 6ଟା ଗ୍ଲାସ୍। ବାକି କାଚ ଗ୍ଲାସ୍ରେ ନ ପିଇକି ଆମେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ପିଇବା ପାଇଁ କହିଲୁ। ମଉସା ଆମର ବନେଇଦେଲେ, ଦେଖିବା କ'ଣ କେମିତି ଲାଗୁଛି ଟେଷ୍ଟ।
ତୁ ପିଇ, ମୁଁ ଧରୁଛି ଏଇଟା। ଆଣୁନୁ ମୋର ଗୋଟେ ମୋଟା କି।
ତ ଆଖୁ ରସ ଟେଷ୍ଟ କରିସାରିଲା ପରେ ଏମାନେ କେହି କିଛି କହୁନଥିଲେ, କିନ୍ତୁ ମୁଁ ଟେଷ୍ଟ କରିସାରିଲା ପରେ ମଉସାଙ୍କୁ କହିଲି, ମଉସା, ଆଖୁ ରସରେ ପାଣି ପୂରେଇ ଦେଇଛ ତୁମେ 50%। ମଉସା ହସୁଛନ୍ତି। ମୁଁ କହିଲି, ନା, ତୁମେ ପୂରେଇ ଦେଇଛ, ମିଛ କହୁଛ, ଆମକୁ ଠକି ଦେଉଛ ମଉସା। ହଉ ଛାଡ଼ନ୍ତୁ, ଯାହା ହେଲେ ଅଳ୍ପ ବହୁତ ଆମେ କାମ ସାରିକି ଆମେ ଆମ ଘର ବାଟ ମୁଖା ହେବା। ଦେଖିବା ଏଇଠୁ କିଏ କେମିତି ସବୁ ଯାଉଛୁ, ଆପଣମାନେ ଦେଖନ୍ତୁ। ସେ ଆଖୁ ରସରେ ପାଣି ପଛେ ଅଧା ମିଶୁ, କିନ୍ତୁ ଆମେ ଡବଲ୍ ଡବଲ୍ ଗ୍ଲାସ୍ ସବୁ ପିଇଲୁ, କାରଣ ଶୋଷ ବହୁତ ଜୋର ହେଉଥିଲା ଆଉ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ଟିକେ। ଫାଇନାଲି ଆମର ବୁଲାବୁଲି ସରିଲା ଅଳ୍ପେ ବହୁତେ। ଆଉ ବହୁତ ଛୁଆଙ୍କର ଜିନିଷ ମିଳୁଛି। ମୁଁ ଭାବିଲି ମୁଁ ଯଦି ଛୁଆଟେ ହେଇଥାନ୍ତି ନେଇଥାନ୍ତି। ତ ବୁଲିବାଲିକି ଆମେ ଏବେ ଯିବୁ, ଆହୁରି ଗୋଟେ କାମ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଫ୍ରେଣ୍ଡସ୍, ଆମେ ତ ନନ୍ଦନକାନନ ବୁଲିକି ପୁରା ପଳେଇ ଆସିଲୁ ସମସ୍ତେ।
ଆମେ ଆସିଥିଲୁ ପୁରୀ।
ତ ସାଙ୍ଗର ମୋର ନନ୍ଦନକାନନ ବୁଲିକି ଆସିଲା ପରେ ତା ଘରକୁ ଆସିଲୁ। ସିଏ ମୋର ନେଲ୍ ଏକ୍ସଟେନସନ୍ କରିଦେଲା। ଆପଣମାନେ ଜାଣିଥିବେ, ବହୁତ ଫେମସ୍ ନେଲ୍ ଏକ୍ସଟେନସନ୍ ପାଇଁ। ତାଙ୍କର ନ୍ୟୁଲି ଗୋଟେ ଦୋକାନ ବି ଓପନ୍ ହେଉଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ଡିଟେଲ୍ସ ଦେଇଦେବି, ଆପଣମାନେ ଯାଇକି ଲଗେଇ ପାରିବେ, ବହୁତ ବଢ଼ିଆ ସେ। ତ ତାପରେ ଆମର ଟିକେ ଡିନର୍ ପାଇଁ ଆୟୋଜନ କରିଥିଲା ଆମ ସାଙ୍ଗ। ତ ଆମେ ଦୁଇ ଜଣ ଯାକ ଡିନର୍ କଲୁ। ସିଏ ନନଭେଜ୍ ଖାଇଲେ ଭାଇ ଭଉଣୀ ଦୁଇ ଜଣ, ମୁଁ ମୋର ଖାଇଲି ଭେଜ୍।
ବଢ଼ିଆ ଲାଗୁଛି ଖାଇବାଟା, ହାତରେ ବନେଇ।
ହାତରେ ବନେଇଛ? ମିଛ କଥା। ତମେ ଆଣିବାକୁ ଯାଇଥିଲ କଣ? ଆଣିବାକୁ ଯାଇଥିଲ? ଆଉ ଆମ ଖାଇବାଟା ପୁରା ବେଷ୍ଟ ହେଇଛି।
ତ ଫାଇନାଲି ଆମର ଡିନର୍ ସରିଗଲା।
ଏ ନଖଟା ଦେଖି।
ନେଲ୍ଟା ବି ସରିଗଲା ଆଉ।
ଭଲ ଦେଖୁନ, ରଖିଦେଲି।
ଯେହେତୁ ମୋ ସାଙ୍ଗ ମୋତେ ଫ୍ରିରେ କରିଦେଇଛି, ଆଉ ସତରେ ବହୁତ ବଢ଼ିଆ, କେତେ କମ୍ ଟାଇମ୍ରେ ମୁଁ କରିଦେଲି। ଆପଣମାନଙ୍କର ଯଦି କିଛି ଅଛି କ୍ୱାରି, ତା ନମ୍ବର ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ବାକି ମୁଁ ଏବେ ଯାଉଛି ଭାରି ଛାଡ଼ିକି, ଦୁଃଖ ଲାଗୁଛି। ଆହୁରି ମାସେ ପରେ ଦେଖା ହେବ। ନାଇଁ ନାଇଁ, ଆଙ୍କର ଗୋଟେ ନୂଆ ଦୋକାନ ଓପନିଂ ହେଉଛି ଆଉ 2-3 ଦିନ ପରେ। ଆପଣମାନଙ୍କୁ ନିହାତି ଭିଡ଼ିଓ ନେଇକି ଆସିବି, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ବି ଯାଉଛୁ। ଯାଉଛୁ, ଟାଟା, ଚାଲ ଟାଟା, ଦେଖା ହବ। ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ, ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନେକ୍ସଟ ଭିଡ଼ିଓ ବହୁତ ହି ଭଲ ଆସିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।
ତ ସେଥି ପର୍ଯ୍ୟନ୍ତ ରହୁଛି, bye bye, tata, love you, Jay Jagannath.